ଲୁଟି ନେଇ ହସୀନା ଙ୍କ ବିଲେଇକୁ ବିକିଦେଲେ। 40,000 ଟଙ୍କାରେ ବିକ୍ରି ହୋଇଗଲା ହସୀନା ଙ୍କ ବିଲେଇ। ଯେତେବେଳେ ବିପଦ ଆସେ, ସେତେବେଳେ ସାଇ ପଡ଼ୋଶୀଙ୍କୁ ସାଙ୍ଗରେ ଧରି ଆସେ। ଏଇ ଯେମିତି ବିପଦରେ ପଡ଼ିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ତାଙ୍କ ଉପରେ ଯେମିତି ଗୋଟିଏ ପରେ ଗୋଟିଏ ଦୁଃଖ ଲଦି ହୋଇ ପଡ଼ୁଛି। ବାଂଲାଦେଶରେ ଦିନକୁ ଦିନ ହିଂସାକାଣ୍ଡ ବଢ଼ି ଚାଲିଛି। ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାଂଲାଦେଶ ଛାଡ଼ିଥିଲେ। ବାଂଲାଦେଶ ଛାଡ଼ିବାର କିଛି ଘଣ୍ଟା ମଧ୍ୟରେ ତାଙ୍କ ସରକାରୀ ବାସଭବନ ଗଣଭବନକୁ ବିକ୍ଷୋଭକାରୀମାନେ ନିଜ ଅକ୍ତିଆରକୁ ନେଇଥିଲେ। ବିକ୍ଷୋଭକାରୀମାନେ ଜର୍ମାନ ସେଫର୍ଡଙ୍କ ଘରୁ ଚେୟାର, ପୋଷାକ, ତାଙ୍କ ପୋଷା ବତକ, କୁକୁଡ଼ା, ମାଛ, ବିଲେଇ ଆଦି ଲୁଟି ନେଇଥିଲେ। ବାଂଲାଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ଦାବି କରିଛି ଯେ ଶେଖ ହସିନାଙ୍କ ସରକାରୀ ବାସଭବନରୁ ଲୁଟି ହୋଇଥିବା ଏକ ଜର୍ମାନ ସେଫର୍ଡ ଏବଂ ବିଲେଇକୁ ଗଣଭବନକୁ ଫେରାଇ ଦିଆଯାଇଛି। ବାଂଲାଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ମିଡିଆରେ କହିଛି ଯେ ଶେଖ ହସିନାଙ୍କ ବାସଭବନରୁ ଲୁଟ୍ ହୋଇଥିବା ବିଲେଇକୁ 40,000 ବାଂଲାଦେଶୀ ଟଙ୍କାରେ ବିକ୍ରି କରାଯାଇଛି। ହସିନାଙ୍କ ପ୍ରିୟ ଜର୍ମାନ ସେଫର୍ଡ ମଧ୍ୟ ଗଣଭବନକୁ ଫେରିଛି। ହସିନାଙ୍କ ବିଲେଇକୁ ଗଣଭବନକୁ ଫେରାଇ ଦିଆଯାଇଛି। ଜର୍ମାନ ସେଫର୍ଡ କୁକୁରକୁ ମଧ୍ୟ ଫେରାଇ ଦିଆଯାଇଥିଲା। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେଠାରେ ଜର୍ମାନ ସେଫର୍ଡକୁ ବେକରେ ଚେନ୍ ଲଗାଇ ବନ୍ଧୁକରୁ ଟାଣି ନିଆଯାଉଥିବା ଦେଖିବାକୁ ମିଳିଛି। ଗଣଭବନରୁ ଲୁଟ୍ ହୋଇଥିବା ସମସ୍ତ ପଶୁଙ୍କୁ ଫେରାଇ ଦେବାକୁ ଚେଷ୍ଟା କରୁଥିବା ସଂଗଠନ କହିଛି। ଖାଲି ସେତିକି ନୁହେଁ, ସେ ପଶୁମାନଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଏ ଖବର ପରେ ହସିନା ଭାଙ୍ଗି ପଡ଼ିଛନ୍ତି। ସେ ତାଙ୍କ ପ୍ରିୟ ପଶୁଙ୍କୁ ବି ଟିକେ ଦେଖିପାରୁନାହାନ୍ତି। ତେବେ ଖୁବ୍ ଶୀଘ୍ର ହସିନା ବାଂଲାଦେଶ ଫେରିବେ ବୋଲି ତାଙ୍କ ପୁଅ ସୂଚନା ଦେଇଥିଲେ। ହସିନା ବର୍ତ୍ତମାନ ବାହାରେ ରହୁଥିବା ବେଳେ ଗୋଟେ ପରେ ଗୋଟେ ଖବର ସାମ୍ନାକୁ ଆସୁଛି। ହସିନା ମଧ୍ୟ ନିଜେ କହୁଛନ୍ତି କି ଆମେରିକା ହସିନାଙ୍କୁ ପଦରୁ ବହିଷ୍କୃତ କରିଛନ୍ତି। ସବୁକିଛି ହରାଇବା ଶେଖ ହସିନା ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। କେବେ ପରିସ୍ଥିତି ସୁଧାରିବ ତ ତାହା ସମୟ ହିଁ କହିବ। Bureau report, Durga STV.